ଇଣ୍ଡିଆର ରେଲୱେ ଲୋକୋ ପାଇଲଟ ଅମନ ଭାଇ ଜଣାନ୍ତି କି ଗୋଟେ ରାତି ସିଏ ଖାଇବା ପିଇବା କରିକିନା ତାଙ୍କର ରେଲୱେ କ୍ୱାର୍ଟରକୁ ଚାଲିଯାଆନ୍ତି। ଖାଇ ପିଇକିନା ତାଙ୍କ ରେଲୱେ କ୍ୱାର୍ଟର ଶୋଇଥିବେ, 12:30 ପାଖାପାଖି ତାଙ୍କର ନିଦ ଭାଙ୍ଗିଯାଏ। ଆଉ ଯେଉଁ ସମୟରେ ନିଦ ଭାଙ୍ଗିଲା, ତାର କାରଣ ଥିଲା ତାଙ୍କୁ ବହୁତ ଜୋରରେ ଶୋଷ ଲାଗୁଥିଲା। ସେ ତାଙ୍କ ଘରର ଜଷ୍ଟ ଟିକେ ପାଖରେ ଯୋଉଠି ପାଣି ପିଇବାର ସୁବିଧା ଥିଲା, ସେ ଲୋକେସନକୁ ଚାଲିଯାଆନ୍ତି। ଯୋଉ ଜାଗାରେ ପାଣି ଥୁଆ ହେଇଥିଲା, ଗରାରେ ହଉ କିମ୍ବା ମାଠିଆରେ ହଉ, ତା ପାଖରେ ସଠିକିନା ତାଙ୍କର କିଚେନ ରୁମ୍ ଥିଲା। ଆଉ ଅମନ ଭାଇ ସାଙ୍ଗରେ ସେଇ କିଚେନ ରୁମ୍ ପାଖରେ ଯାହା ବି ସେଦିନ ରାତିରେ ଘଟିଲା, ଏ ଷ୍ଟୋରିର ସବୁଠୁ ଛୋଟ ପାର୍ଟ କିନ୍ତୁ ବହୁତ ଭୟାନକ ଥିଲା। ଯୋଉ ରାଜ୍ୟ ବିଷୟରେ ଆଜି ଆମେ କଥାବାର୍ତ୍ତା ହଉଛୁ, ସେ ରାଜ୍ୟ ସ୍ପେଶାଲି କୋଇଲା ଖଦାନ ପାଇଁ ମସୁର। ଆଉ ପୁରା କଲୋନୀରେ, ସେ ରେଲୱେ କଲୋନୀରେ କିମ୍ବା ଅମନ ଭାଇ ସାଙ୍ଗରେ ଯାହା ବି ସବୁ ଘଟଣା ଘଟିଗଲା, ତା ପଛରେ ପୁରା ଲିଙ୍କ ଏଇ କୋଇଲା ଖଦାନ ଉପରେ ହିଁ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତମମାନେ ଶୁଣୁଛ ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। କାହାଣୀକୁ ଆରମ୍ଭ କରିବା ଆଗରୁ ମୁଁ ଜଣେଇଦେବାକୁ ଚାହୁଁଛି, ଆଗକୁ କିଛି ଏମିତି ଭିଡ଼ିଓ ଆସିବାର ଅଛି ଯୋଉଟାକି ରିଏଲ୍ ଷ୍ଟୋରି ଉପରେ ଆଧାରିତ, କିନ୍ତୁ ଯେମିତି ତମେ ସିରିଏଲ ଦେଖ କିମ୍ବା ଆହତ ଯଦି କିଏ ଦେଖିଥିବ, ତା ଦେହରେ ଯେମିତି ଆକ୍ଟର ଅଛନ୍ତି, ଆକ୍ଟରେସ୍ ଅଛନ୍ତି, ଆଉ ତାଙ୍କ ସହ ଯାହା ବି ଘଟଣା ଘଟୁଛି ତମେ ଦେଖିପାରୁଛ, ଜାଣିପାରୁଛ, ଭିଜୁଆଲ କରିପାରୁଛ, ଫିଲ୍ କରିପାରୁଛ, ଠିକ୍ ସେମିତି ହିଁ ଆମେ କିଛି ସାଙ୍ଗମାନେ ମିଶିକିନା ଭାବିଛୁ କିଛି ଏମିତି ଭିଡ଼ିଓ ସୁଟିଂ କରିବୁ ଯୋଉଟାକି ରିଏଲ୍ ଷ୍ଟୋରି ଉପରେ ଆଧାରିତ ଥିବ। ମତେ ଆଶା ଅଛି ତମକୁ ସେମିତି ଷ୍ଟୋରି ଭଲ ଲାଗିବ। ଆଉ ତମେ କେତେ ଇଚ୍ଛୁକ ଅଛ, ମତେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣେଇବ। କାମ ଆରମ୍ଭ ହେଇଗଲାଣି, କିନ୍ତୁ ତା ମଝିରେ ତମକୁ ଏମିତି ଷ୍ଟୋରି ମିଳୁଥିବ, ସେ ଷ୍ଟୋରି କିମ୍ବା ସେ ଭିଡ଼ିଓ ବନୁ ବନୁ ଟିକେ ସମୟ ଲାଗିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ, ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ସେଟ୍ କରିନେବେ। ଏ କାହାଣୀ ଝାଡ଼ଖଣ୍ଡର ପତରାତୁ ସହର ଗୋଟେ ଅଛି, ତା ଉପରେ ଆଧାରିତ। ଅମନ ଭାଇ ଯିଏ, ସିଏ ଏଇ ପତରାତୁ ସହରର ଗୋଟେ ରେଲୱେ କଲୋନୀରେ ରୁହନ୍ତି। ଅମନ ଭାଇ ଜଣାନ୍ତି କି ଗୋଟେ ସମୟରେ ତାଙ୍କ ବାପା ବି ରେଲୱେରେ ହିଁ କାମ କରୁଥିଲେ। ଆଜିକା ସମୟରେ ସିଏ ରିଟାୟାରମେଣ୍ଟ ଅଛନ୍ତି। ଆଉ ଆଜିକା ସମୟରେ ଅମନ ଭାଇ ରେଲୱେରେ ଆଜ ଏ ଲୋକୋ ପାଇଲଟ ଅଛନ୍ତି। ପାଖାପାଖି 20 ବର୍ଷ ତଳର କଥା, 2005 ସମୟ। ସେ ସମୟରେ ଅମନ ଭାଇ ତାଙ୍କ ଫ୍ୟାମିଲି ସାଙ୍ଗରେ ବହୁତ ଖୁସିରେ ଥିଲେ ଏ ପତରାତୁ ସହରରେ। ତାଙ୍କ ଫ୍ୟାମିଲିରେ ତାଙ୍କ ମା ବାପା, ତାଙ୍କର ଗୋଟେ ଭଉଣୀ ଆଉ ତାଙ୍କର ଦିଟା ଭାଇ ରହୁଥିଲେ। ଅମନ ଭାଇଙ୍କର ଯିଏ ବାପା, ତାଙ୍କୁ ରେଲୱେ ତରଫରୁ 2 BH ର ଗୋଟେ କ୍ୱାର୍ଟର ମିଳିଥିଲା। ଯୋଉ କ୍ୱାର୍ଟର ଦେଖିବାକୁ କିଛି ଏମିତି ଥିଲା, ସେ କ୍ୱାର୍ଟରରେ ଦିଟା ରୁମ୍ ଥିଲା। ରୁମର ଜଷ୍ଟ ବାହାରେ ଗୋଟେ ବାରଣ୍ଡା ଥିଲା। ଆଉ ଅଧିକାଂଶ କ୍ୱାର୍ଟର ତମମାନେ ଏମିତି ଦେଖିଥିବ, ବାହାରର ଯୋଉ ବାରଣ୍ଡାଟା ଥାଏ, ସେମାନେ ଚାରିପଟେ ବାଉଣ୍ଡ୍ରି ଘେରିକିନା କିମ୍ବା କାନ୍ଥ ଉଠେଇକିନା ସେଠି ବି ଗୋଟେ ରୁମ୍ ବନେଇ ଦିଅନ୍ତି। ତ ଅମନ ଭାଇ ତାଙ୍କର ଫ୍ୟାମିଲି ବି ସେମିତି କରିଥିଲେ। ଘରର ପଛପଟେ ବଗିଚା ଭଳିଆ ଯୋଉଟା ଥିଲା, ସେଠି ତାଙ୍କର ଦିଟା ପଣସ ଗଛ ଲାଗିଥିଲା। ଆଉ ପଛପଟର କିଛି ଏମିତି ଲୁକ୍ ଥିଲା କି ଗୋଟେ ଗଛ ପାଖରେ କିଚେନ ଥିଲା, ଆଉ ଗୋଟେ ଗଛର ପାଖରେ ସେଇ ଦିଟା ରୁମ୍ ସଠାସଠି ହେଇକିନା ଥିଲା। ତାଙ୍କ କ୍ୱାର୍ଟରର ବାହାରେ ଗୋଟେ ଛୋଟ ସୁନ୍ଦର ଫୁଲ ଫୁଲ ସବୁ ରଖିକିନା ଏମିତି ଗୋଟେ ବଗିଚା ଭଳିଆ ଦେଖାଯାଉଥିଲା, ଯୋଉଠି ଜାମୁକୋଳିର ଗୋଟେ ଗଛ ବି ଥିଲା। ଏତେ ଡିଟେଲରେ ମୁଁ ତାଙ୍କ ଘରର ଲୋକେସନ କାହିଁକି କହୁଛି? କାହିଁକି ନା ଆଗକୁ ଏଇ ସବୁ ଉପରେ ହିଁ ପୁରା କନେକ୍ଟ ଅଛି ଷ୍ଟୋରି। ଅମନ ଭାଇ ଜଣାନ୍ତି କି ତାଙ୍କ ଘରଠୁ ମାର୍କେଟ 150 ମିଟର ଦୂରତାରେ, 150 ମିଟରର ପୁରା ଗୋଟେ ଲମ୍ବା ଗଳି ଭଳିଆ ଅଛି। ତାର ଗୋଟେ ସାଇଡ୍ରେ କ୍ୱାର୍ଟର, ତ ତାର ଏପଟ ସାଇଡ୍ରେ ବି କ୍ୱାର୍ଟର, ଆଉ ମଝାମଝି ରାସ୍ତା। 150 ମିଟର ଦୂରତା ଯେମିତି ତମେ କ୍ରସ୍ କରିକି ଆଗକୁ ବଢିବ, ତମକୁ ଗୋଟେ ବହୁତ ବଡ଼ ମାର୍କେଟ ଦେଖାଯିବ, ଯୋଉଠି ପରିବା କିମ୍ବା ରାସନ ଦୋକାନ ସବୁ କିଛି ଆଭେଲେବଲ ଅଛି। ସେଠି ସେମାନେ କିଛି ବି ଜିନିଷ କିଣାକିଣି କରିକିନା 150 ମିଟର ଦୂରତା ହେଇକିନା ଆସିଲା ବେଳକୁ ତାଙ୍କ ଘର ପହଞ୍ଚିଯାଏ। 2005 ସମୟ, ସେ ସମୟରେ ଇଣ୍ଟରନେଟ୍ ବେଶୀ ନଥିଲା କି ବେଶୀ ଲୋକଙ୍କର ହାତରେ ମୋବାଇଲ ଫୋନ୍ ବି ନଥିଲା। ସେଇ ସମୟରେ ଅମନ ଭାଇକୁ ଭୂତ କାହାଣୀ ଶୁଣିବା କିମ୍ବା ଭୂତ ପିକ୍ଚର ଦେଖିବା ତାଙ୍କୁ ବହୁତ ପସନ୍ଦ ଥିଲା, ବହୁତ ଭଲ ଲାଗୁଥିଲା। ଖାସ କରିକି ସେ ଭୂତର କିଛି ଷ୍ଟୋରି ହେଇଗଲା, ଯେମିତିକି କିଛି ବହି ହେଇଗଲା, ବହିରେ ଲେଖା ହେଇଥିବ, ସେସବୁ ଶୁଣିବାଟା, ପଢ଼ିବାଟା ତାଙ୍କୁ ବହୁତ ଭଲ ଲାଗୁଥିଲା। ସେ ସମୟରେ ଖାସ କରିକି ତମେ ଯଦି କିଏ ନୋଟିସ୍ କରିଥିବ କିମ୍ବା ଧ୍ୟାନ ଦେଇଥିବ, ତାହେଲେ ସେ ସମୟରେ ଯେଉଁ ମ୍ୟାଗଜିନ୍ ଆସୁଥିଲା, ମାନେ ପେପର ଆସୁଥିଲା, ନ୍ୟୁଜ୍ ପେପର, ନ୍ୟୁଜ୍ ପେପରରେ ଗୋଟେ ଗୋଟେ ପଏଣ୍ଟରେ ଭୂତର ଷ୍ଟୋରି ରହୁଥିଲା। କାହା ସାଙ୍ଗରେ କିଛି ଏମିତି ଘଟଣା ଘଟିଛି କିମ୍ବା କିଛି ଏମିତି ଷ୍ଟୋରି ଏଣ୍ଟରଟେନ୍ ପର୍ପସ୍ ପାଇଁ ତା ଦେହରେ ଛପା ହେଇଥାଏ। ତ ସେସବୁକୁ ଅମନ ଭାଇକୁ ଶୁଣିକି ବହୁତ ଶାନ୍ତି ମିଳୁଥିଲା, ମଜା ଆସୁଥିଲା। ଡେଲି ଡେଲିର ସିନ୍ କିଛି ଏମିତି କ୍ରିଏଟ୍ ହେଇଯାଇଥିଲା, ଅମନ ଭାଇ ରାତି ସମୟରେ ଯେତେବେଳେ ବି ଶୁଅନ୍ତି, ସେ ସବୁଦିନ ରାତିରେ କିଛି ନା କିଛି ଭୂତ ଗପ ଶୁଣିକି ହିଁ ଶୋଇବେ। ଆଉ ଏଇ ଅଭ୍ୟାସଟା ଅମନ ଭାଇକୁ ଆଗକୁ ଯାଇକିନା କେତେ ବଡ଼ ବିପଦରେ ପକେଇଦବ, ସେ ନିଜେ ବି ଜାଣିନଥିଲେ। 2005 ଖରାଦିନ ଚାଲିଥାଏ। ସେ ସମୟରେ ଅମନ ଭାଇ ଖାଇ ପିଇକିନା ସିଏ ଏବେ ସେ ଭୂତର କିଛି ମ୍ୟାଗଜିନ୍ ପଢ଼ୁଥାନ୍ତି କିମ୍ବା ବହି ପଢ଼ୁଥାନ୍ତି। ଆଉ ବହି ପଢ଼ୁ ପଢ଼ୁ, ଯେମିତିକି ପ୍ରଥମେ ମୁଁ ଜଣେଇଥିଲି, ତାଙ୍କର ଯେଉଁ ବାରଣ୍ଡା ଥିଲା, ଯୋଉଠି ସେମାନେ ନୂଆ ନିଜେ ହିଁ ରୁମ୍ ବନେଇ ଦେଇଥିଲେ, ସେଇ ଜାଗାରେ ସେ ଖଟିଆ ପକେଇକିନା ସେ ଶୋଇକିନା ସେ ଷ୍ଟୋରି ଶୁଣୁଥିଲେ କିମ୍ବା ପଢ଼ୁଥିଲେ। ଆଉ ଅମନ ଭାଇ ଏମିତି, ମାନେ ତାଙ୍କର ମୁହଁ ଏମିତି ଥିଲା ଯେମିତିକି ତାଙ୍କ ଫ୍ରଣ୍ଟରେ ଯେଉଁ ଜାମୁକୋଳିର ଗଛଟା ଥିଲା, ସେଟା କ୍ଲିଅର ତାଙ୍କୁ ଭିଜିବଲ୍ ହେଉଥିଲା, ଦେଖାଯାଉଥିଲା। କିଛି ସମୟ ପରେ ଷ୍ଟୋରି ସିଏ ତାଙ୍କର ପଢ଼ାପଢ଼ି କରନ୍ତି, ଭୂତ ଗପ ପଢ଼ନ୍ତି ଆଉ ବାକି ତାପରେ ଶୋଇ ପଡ଼ନ୍ତି। କିଛି ସମୟ ଶୋଇବାର ହେଇଥିବ, ପାଖାପାଖି 12:30 ଗୋଟେ ସମୟ ହେଉଥିବ, ଅମନ ଭାଇକୁ ଅଚାନକ ସେ ନିଦ ଭାଙ୍ଗିଯାଏ। ତା ପଛରେ କାରଣ ଥିଲା, ଅମନ ଭାଇକୁ ବହୁତ ଜୋରେ ଶୋଷ ଲାଗୁଥିଲା। ତ ସିଏ ଉଠିକିନା ସେ ତାଙ୍କ ଘରର ପଛପଟକୁ, ଯୋଉଠି ତାଙ୍କର କିଚେନ ରୁମ୍ ଥିଲା, ଆଉ ସେ କିଚେନ ରୁମ୍ ପାଖରେ ଗୋଟେ ମାଟି ହାଣ୍ଡି ଥିଲା ଯୋଉଟାରେ ପାଣି ରଖା ହେଇଥିଲା, ସେ ସେଠିକି ଚାଲିଯାଆନ୍ତି ପାଣି ପିଇବା ପାଇଁ। ଯେମିତି ସିଏ ତାଙ୍କ ଘରର ପଛପଟକୁ ଜଷ୍ଟ ପହଞ୍ଚିଯାନ୍ତି, ତାଙ୍କ ଆଖିକୁ ପ୍ରଥମେ ଦେଖାଯାଏ ପଣସ ଗଛ। ପଣସ ଗଛକୁ ସିଏ ଦେଖିକିନା ସିଏ ପୁଣି ଚାଲିଯାଆନ୍ତି କିଚେନ ପାଖକୁ, ଯୋଉଠି ମାଠିଆ ଥୁଆ ହେଇଥିଲା। ସେ ମାଠିଆ ଭିତରେ ଗ୍ଲାସଟାକୁ ବୁଡ଼େଇକିନା ପାଣି ବାହାର କରନ୍ତି ଆଉ ପିଇବାକୁ ଲାଗିଯାଆନ୍ତି। ଯେମିତି ପାଣି ପିଇକିନା ସେ ଗ୍ଲାସଟାକୁ ମାଠିଆ ପାଖରେ ରଖିଥିବେ, ଅମନ ଭାଇକୁ ଅଚାନକ ସେ ଗୋଟେ ସ୍ତ୍ରୀ ଲୋକର ଶବ୍ଦ ଶୁଣାଯାଏ। ଆଉ ସେଇ ସ୍ତ୍ରୀ ଲୋକ କହୁଥାଏ କି କ'ଣ ମତେ ବି ପାଣି ଟିକେ ପହଞ୍ଚେଇ ଦବ? ଆଉ ଯେମିତି ଅମନ ଭାଇ ଏ ଶବ୍ଦକୁ କିମ୍ବା ସେ ସାଉଣ୍ଡକୁ ଶୁଣିଛନ୍ତି, ଅମନ ଭାଇ ପଛକୁ ନ ବୁଲିକିନା ସେ ଏତେ ସ୍ପିଡରେ ଦୌଡ଼ିକି ଚାଲିଯାଆନ୍ତି ତାଙ୍କ ବେଡ୍ ପାଖକୁ, ଯୋଉଠି ପହଞ୍ଚିକିନା ସେ ଶୋଇକିନା ତାଙ୍କର ଉପରେ ପୁରା ଚାଦରକୁ ଘୋଡ଼ି ହେଇ ପଡ଼ନ୍ତି। ଭିତରୁ ଅମନ ଭାଇ ଏତେ ଡରି ଯାଇଥିଲେ ଯାହାର ସୀମା ନଥିଲା ଆଉ ଯାହା ପାଇଁ ତାଙ୍କୁ ନିଦ ବି ଆସୁନଥିଲା। ବହୁତ କଷ୍ଟ କରି କରି ଫାଇନାଲି କିଛି ସମୟ ପରେ ଅମନ ଭାଇକୁ ନିଦ ଆସିଯାଏ। ସମୟ ପାଖାପାଖି 2ଟାରୁ ନେଇ 2:30 ହେଉଥାଏ। ସେହି ସମୟରେ ଅମନ ଭାଇକୁ ଅଚାନକ ସେ ଏମିତି ଅନୁଭବ ହୁଏ ଯେମିତି ତାଙ୍କ ଛାତି ଉପରେ କିଏ ଜଣେ ବସିଛି ଆଉ ସିଏ ଅମନ ଭାଇର ବେକକୁ ଚିପିବାକୁ ଫୋର୍ସ କରୁଛି କିମ୍ବା ବଳ ଲଗାଉଛି। ଯେମିତି ଅମନ ଭାଇକୁ ଏତେ କଷ୍ଟ ପୀଡ଼ା ହୁଏ, ସେ ହଡ଼ବଡ଼େଇକିନା ଛଟପଟେଇକିନା ଉଠିଯାଆନ୍ତି। ଆଉ ଉଠିଲା ପରେ ଦେଖନ୍ତି ତାଙ୍କ ଆଖି ସାମ୍ନାରେ କିଛି ବି ନାହିଁ, କିନ୍ତୁ ଏବେ ବି ତାଙ୍କର ଚେଷ୍ଟ କିମ୍ବା ଏବେ ବି ତାଙ୍କର ଛାତି ପେନ୍ ହେଉଥିଲା, କାଟୁଥିଲା। ପ୍ରଥମେ ପ୍ରଥମେ ଅମନ ଭାଇ ଭାବନ୍ତି ବୋଧେ ମୁଁ କିଛି ଖରାପ ସ୍ୱପ୍ନ ଦେଖୁଥିଲି ଆଉ ସେ ସ୍ୱପ୍ନରେ ମୋ ଛାତି ଉପରେ କିଏ ଜଣେ ବସିଥିଲା, ତ ସେଇଟା ରିଏଲ୍ ଲାଇଫରେ ମୋତେ ଏମିତି ଫିଲ୍ ହେଉଛି, କିମ୍ବା ଏମିତି ବି ହେଇପାରେ ବୋଧେ ମୋତେ ଗ୍ୟାସ୍ ହେଇଯାଇଛି ଯାହାଦ୍ୱାରା ମୋ ଛାତି ପେନ୍ କରୁଛି। କିଛି ସମୟ ଅମନ ଭାଇ ସେସବୁକୁ ଇଗ୍ନୋର କରିକି ଚେଷ୍ଟା କରନ୍ତି ଶୋଇବା ପାଇଁ, କିନ୍ତୁ ଅମନ ଭାଇକୁ ନିଦ ଆସେନି। ତା ପଛରେ କାରଣ ଥିଲା ତାଙ୍କର ଛାତି ବହୁତ ଜୋରେ ପେନ୍ ହେଉଥିଲା, ସେ ଚାହିଁକି ବି ଶୋଇପାରୁନଥିଲେ। ମନରେ ଗୋଟେ ଡର ଥିଲା କି ସେ ସ୍ତ୍ରୀ ଲୋକ ଯାହାର ସାଉଣ୍ଡ କିଛି ଘଣ୍ଟା ଆଗରୁ ସେ ଶୁଣିଥିଲେ, ସିଏ କାର ଥିଲା। ପ୍ଲସ୍ ତାଙ୍କୁ ଏମିତି ସ୍ୱପ୍ନ ଆସୁଥିଲା ଯୋଉ ସ୍ୱପ୍ନରେ ତାଙ୍କୁ ଦେଖାଯାଉଥିଲା କିଏ ଜଣେ ତାଙ୍କ ଛାତି ଉପରେ ବସିଛି। ଏସବୁ କଥାକୁ ଭାବିକିନା ତାକୁ ଏକରେ ତ ନିଦ ଆସୁନଥିଲା, ପ୍ଲସ୍ ତାଙ୍କ ଛାତି ପେନ୍ ଆହୁରି ବେଶୀ ବଢ଼ି ଯାଉଥିଲା। ସେଥିପାଇଁ ସେ ଡିସାଇଡ୍ କରନ୍ତି କି ସେ ତାଙ୍କ ଭାଇ ଭଉଣୀମାନେ ଯୋଉ ରୁମ୍ରେ ଶୋଇଛନ୍ତି, ସେ ସେଇ ରୁମ୍କୁ ଚାଲିଯିବେ ଆଉ ତାଙ୍କ ସାଙ୍ଗରେ ମିଶିକିନା ଶୋଇଯିବେ। କିଛି ସମୟ ପରେ ସେ ତାଙ୍କ ଭାଇ ଭଉଣୀ ରୁମ୍କୁ ଚାଲି ବି ଯାଆନ୍ତି ଆଉ ସେଠି ଯାଇକିନା ଶୋଇପଡ଼ନ୍ତି। ସକାଳ ଯେମିତି ହୁଏ, ଅମନ ଭାଇକୁ କିଛି କିଛି ମନ ଥାଏ ରାତି ସମୟରେ ତାଙ୍କ ସାଙ୍ଗରେ କ'ଣ କ'ଣ ଘଟିଥିଲା, କିନ୍ତୁ ଅମନ ଭାଇ ନିଜକୁ ବୁଝେଇବାକୁ ଲାଗିଯାଆନ୍ତି କି ବୋଧେ ମୁଁ ସବୁବେଳେ ଭୂତ ଗପ କିମ୍ବା ଭୂତ ଷ୍ଟୋରି ଶୁଣୁଛି, ବୋଧେ ସେଥିପାଇଁ ମୋ ମନର ଗୋଟେ ଏମିତି ଥଟ୍ ବୁଲୁଛି ଯୋଉଟାକି ରିଆଲିଟିରେ ସତ ନାହିଁ। ଯୋଉଥିପାଇଁ ଅମନ ଭାଇ ନା କାହା ସାଙ୍ଗରେ ଏସବୁ ଷ୍ଟୋରିକୁ କନେକ୍ଟ କଲେ ନା କାହାକୁ ଜଣେଇଲେ। କିନ୍ତୁ କ'ଣ ସତ କଥା ଅମନ ଭାଇ ଯାହା ଭାବୁଥିଲେ ସେଇଆ ଥିଲା? ଏସବୁ ଘଟଣାର 3-4 ଦିନ ପରେ ଅମନ ଭାଇ ସାଙ୍ଗରେ ଆଉ ଗୋଟେ କିଛି ଏମିତି ସିନ୍ କ୍ରିଏଟ୍ ହୁଏ। ତାଙ୍କର ରେଲୱେ କ୍ୱାର୍ଟର ଯୋଉଠି ଥିଲା, ସେ ରେଲୱେ କ୍ୱାର୍ଟରଠୁ କିଛି ଦୂରତାରେ ତାଙ୍କର ଗୋଟେ ବହୁତ ଭଲ ଗ୍ରାଉଣ୍ଡ ଥିଲା, ଯୋଉଠି ଅମନ ଭାଇ ଆଉ ତାଙ୍କର କିଛି ସାଙ୍ଗ ସେ ଗ୍ରାଉଣ୍ଡରେ ଯାଇକିନା କ୍ରିକେଟ ଖେଳନ୍ତି। ଆଉ ସବୁ ସଣ୍ଡେ ସେମାନେ କ୍ରିକେଟ ଖେଳିବାକୁ ସେ ଗ୍ରାଉଣ୍ଡ ଯାଆନ୍ତି। ଗୋଟେ ସଣ୍ଡେ ଏମିତି ହେଇଥିଲା, ଏମାନେ ସମସ୍ତେ ମିଶିକି ଯାଆନ୍ତି କ୍ରିକେଟ ଖେଳିବାକୁ। ତ ଅମନ ଭାଇ ସେଠି କ୍ରିକେଟ ଖେଳୁ ଖେଳୁ ନୋଟିସ୍ କରନ୍ତି ଗ୍ରାଉଣ୍ଡର ଜଷ୍ଟ ପାଖରେ ଗୋଟେ ଓସ୍ତ ଗଛ ଅଛି। ସେ ଓସ୍ତ ଗଛରେ ଗୋଟେ ମାଟି ହାଣ୍ଡିଟିଏ ଝୁଲୁଛି। ଯିଏ ଜାଣିନ ସେମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଗୋଟେ ମଣିଷର ଯେତେବେଳେ ଡେଥ୍ ହୁଏ, ତାର ଅନ୍ତିମ ସଂସ୍କାର କମ୍ପ୍ଲିଟ ହେଇଗଲା ପରେ ତାର ଯୋଉ ଅସ୍ଥିଟା ଅଛି, ତାର କିଛି ଅଂଶ ଆଉ କିଛି ପୂଜା ପାଠ କରିକିନା ଗୋଟେ ମାଟି ହାଣ୍ଡିରେ 13 ଦିନ ପର୍ଯ୍ୟନ୍ତ ଗୋଟେ ଗଛରେ ଝୁଲା ହେଇକି ରଖା ହୁଏ। ଯୋଉ ସମୟରେ ଅମନ ଆଉ ତା ସାଙ୍ଗମାନେ ସବୁ ଦେଖନ୍ତି ସେ ହାଣ୍ଡିକୁ, ତ ଏମାନଙ୍କ ମନରେ ଗୋଟେ ଇଚ୍ଛା ବଢ଼ିଯାଏ କି ଆକ୍ଚୁଆଲି ସେ ହାଣ୍ଡି ଭିତରେ କ'ଣ ଅଛି ଜାଣିବା ପାଇଁ।
ଯେମିତିକି ଅମନ ଭାଇ ବାକି ତାର ସାଙ୍ଗମାନେ ସେ ସମୟରେ ସେମାନେ ଛୁଆ ଥିଲେ, ଆଉ ଛୁଆ ବୁଦ୍ଧି ତମେ ବି ଜାଣିଛ, ଏତେ ମେଚୁଅର ହେଇନଥିଲେ। ତ ସେମାନେ ଚାଲିଯାଆନ୍ତି ସେ ହାଣ୍ଡିକୁ ଚେକ୍ କରିବାକୁ ଆକ୍ଚୁଆଲିରେ ତା ଭିତରେ କ'ଣ ଅଛି, ଆଉ ସେମାନେ ଖୋଲିକି ଦେଖିବାକୁ ବି ଲାଗିଯାଆନ୍ତି। କିଛି ସମୟ ହିଁ ଦେଖିଥିବେ, ତାପରେ ସେମାନେ ଯେମିତି ଥିଲା ସେଟାକୁ ସେମିତି ରଖିକିନା ରିଟର୍ନ ଚାଲିଯାଆନ୍ତି କ୍ରିକେଟ ଖେଳିବା ପାଇଁ। ସେ ସମୟରେ ତ ଏମାନଙ୍କ ସାଙ୍ଗରେ କିଛି ହୁଏନି, ଆଉ ବାକି ସମସ୍ତେ ମିଶିକିନା କ୍ରିକେଟ ଖେଳିକିନା ନିଜ ନିଜ ଘରକୁ ବି ଚାଲିଯାଆନ୍ତି। ଅମନ ଯିଏ ଥିଲେ, ସିଏ ତାଙ୍କ ଘରକୁ ଯାଇକିନା ଖାଇବା ପିଇବା କରିକିନା ଯେମିତି ସେ ସବୁଦିନ ତାଙ୍କର ବେଡ୍କୁ ଯାଆନ୍ତି, ଆଉ ସେଠି ସେ ସବୁଦିନ ପରି ଭୂତର ଗପ କିମ୍ବା ଭୂତର ଷ୍ଟୋରି ପଢ଼ିବାକୁ ଲାଗିଯାଆନ୍ତି। ଏଥର ଅମନ ଭାଇ ତାଙ୍କ ଘରର ବାହାରେ ଯେଉଁ ବାରାଣ୍ଡା ଥିଲା, ଯେଉଁଠି ରୁମ୍ ବନିଥିଲା, ସେଠି ଶୋଇନଥିଲେ। ସେ ତାଙ୍କର ପ୍ରପର ଗୋଟେ ରୁମ୍ରେ ହିଁ ଶୋଇଥିଲେ। ଆଉ ସେ ରୁମ୍ର ଯେଉଁ କବାଟ ଥିଲା, ସେ କବାଟର ଏମିତି ଗେପ୍ ଥିଲା, ମାନେ କବାଟଟାର ଡିଜାଇନ ଏମିତି ଥିଲା ଯାହାଦ୍ୱାରା ବାହାରେ କ'ଣ ହେଉଛି ତମକୁ ଦେଖାଯିବ। ଅମନ ଭାଇ କିଛି ସମୟ ସେ ଷ୍ଟୋରି ଶୁଣନ୍ତି, ଆଉ କିଛି ସମୟ ପରେ ତାଙ୍କୁ ନିଦ ଆସିଯାଏ, ସେ ଶୋଇପଡ଼ନ୍ତି। ଶୋଇବାର କିଛି ଘଣ୍ଟା ପରେ ଅମନ ଭାଇକୁ ଗୋଟେ ସ୍ୱପ୍ନ ଆସେ। ସେ ସ୍ୱପ୍ନରେ ସେ ଦେଖନ୍ତି, ଯାହା ସିଏ ସକାଳେ କ୍ରିକେଟ ଖେଳୁଥିବା ସମୟରେ ସେ ଗଛ ପାଖକୁ ଯାଇକିନା ଯାହା ବି କରିଲେ, ଠିକ୍ ସେଇଆ ସ୍ୱପ୍ନରେ ବି ତାଙ୍କୁ ଦେଖାଯାଏ କି ସେ ସେ ଫିଲ୍ଡରେ ଅଛନ୍ତି। ସେ ଫିଲ୍ଡରେ ସେ ଠିଆ ହେଇକି ଦେଖୁଛନ୍ତି, ସେ ଗଛରେ ଗୋଟେ ମାଟି ହାଣ୍ଡିଟିଏ ଝୁଲୁଛି, ଆଉ ତା ପାଖକୁ ଯାଆନ୍ତି। ସେ ପୁଣି ଥରେ ସେ ମାଟି ହାଣ୍ଡିର ଉପରର ଢାଙ୍କଣଟାକୁ ଖୋଲିକିନା ସେ ଦେଖିବାକୁ ଚେଷ୍ଟା କରନ୍ତି କି ତା ଭିତରେ ଅଛି କ'ଣ। ଆଉ ଯେମିତି ସିଏ ସେ ମାଟି ହାଣ୍ଡିର ଢାକଣକୁ ଖୋଲିଛନ୍ତି, ତା ଭିତରୁ ଗୋଟେ ହ୍ୱାଇଟ୍ କଲରର ସ୍ୟାଡୋ ବାହାରେ, ଆଉ ସେଇ ସ୍ୟାଡୋଟାକୁ ଦେଖିକିନା ଅମନ ଭାଇଙ୍କର ନିଦ ଭାଙ୍ଗିଯାଏ, ସ୍ୱପ୍ନ ଭାଙ୍ଗିଯାଏ। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣିଛ? ଯେତେବେଳେ ଅମନ ଭାଇଙ୍କର ନିଦ ଭାଙ୍ଗିଲା, ତାଙ୍କ ଆଖି ସାମ୍ନାରେ ଏବେ ରିଆଲିଟିରେ ଗୋଟେ ହ୍ୱାଇଟ୍ କଲରର ସ୍ୟାଡୋ ଦେଖାଯାଏ, ଯୋଉ ସ୍ୟାଡୋ ତାଙ୍କ ରୁମରୁ ତାଙ୍କ ପାଖରୁ କ୍ରସ୍ କରିକିନା ସେଇ କବାଟ, ଯୋଉ କବାଟରେ ଗେପ୍ ଥିଲା କିମ୍ବା ସେ କବାଟର ଡିଜାଇନ ଏମିତି ଥିଲା ଯାହାଦ୍ୱାରା ଆରପାର ଦେଖାଯାଉଥିଲା, ସେ କବାଟ ଦେଇକିନା ସିଏ ଏବେ ତାଙ୍କର ସେଇ ଗଳି ପଟୁ ହେଇକିନା ଚାଲିଯାଏ। ଏସବୁ ଘଟଣା ଅମନ ଭାଇଙ୍କ ସାଙ୍ଗରେ ଘଟିଗଲା ପରଠୁ ସେଦିନ ରାତିରେ ଅମନ ଭାଇକୁ ଜମା ନିଦ ହୁଏନି। ମନରେ ଗୋଟେ ଅଲଗା ହିଁ ଡର ଥିଲା। ସେ ସମୟରେ ସେ କାହାକୁ ଚାହିଁକି ବି ଜଣେଇ ପାରୁନଥିଲେ, ଏକା ଥିଲେ। ଯେମିତି ସେମିତି କରିକି ସେଦିନ ରାତି ବିତିଯାଏ। ସକାଳ ହେଲା ପରେ ଅମନ ଭାଇ ଯାଇକିନା ତାଙ୍କ ମାଆକୁ ଜଣାନ୍ତି କି ରାତିରେ ତାଙ୍କ ସାଙ୍ଗରେ ଏମିତି ଘଟିଗଲା, ଆଗରୁ ତାଙ୍କ ସାଙ୍ଗରେ କିଛି ଏମିତି ଘଟି ଯାଇଥିଲା। ଅମନ ଭାଇଙ୍କର ମା ଜଣାନ୍ତି କି ବୋଧେ ତୁ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଦେଇଛୁ, ସେଥିପାଇଁ ତତେ ଏମିତି ଲାଗୁଛି, ଏମିତି ଅନୁଭବ ହେଉଛି, କିନ୍ତୁ ଆକ୍ଚୁଆଲିରେ ସତରେ ଏମିତି କିଛି ନାହିଁ। ତୁ ସେସବୁକୁ ଭୁଲିଯା, ଦେଖିବୁ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତୁ ତା ବିଷୟରେ ବେଶୀ ଭାବୁଛୁ, ସେଥିପାଇଁ ତତେ ବେଶୀ ଡର ଲାଗୁଛି। ଏମିତି କଥା କହିକିନା ଅମନ ଭାଇଙ୍କର ମା ତାଙ୍କ କଥାକୁ ଇଗ୍ନୋର କରିଦିଅନ୍ତି। ତା ପରଠୁ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ଅମନ ଭାଇ ସାଙ୍ଗରେ କିଛି ଏମିତି ଘଟେନି, ଯାହାଦ୍ୱାରା ଅମନ ଭାଇ ବି ବିଲିଭ୍ କରିବାକୁ ଲାଗିଯାଆନ୍ତି କି ବୋଧେ ମା ଠିକ୍ କହୁଥିଲା, ଏସବୁ କିଛି ଖରାପ ସ୍ୱପ୍ନ ମୁଁ ଦେଖିଛି ଯାହାଦ୍ୱାରା ଭିତରୁ ଏତେ ଡରି ଯାଇଛି। ଯାହା ବି ମୋତେ ଦେଖାଯାଉଥିଲା ସେସବୁ ରିଆଲିଟି ନଥିଲା, ସେସବୁ ଗୋଟେ ସ୍ୱପ୍ନ ଥିଲା। ଆଉ ଦେଖୁ ଦେଖୁ ତାଙ୍କ ଲାଇଫ୍ ଏବେ ଭଲ ଚାଲୁଥିଲା, କିଛି ପ୍ରୋବ୍ଲେମ୍ ହେଉନଥିଲା। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ, ପାଖାପାଖି 2 ସପ୍ତାହ ପରେ ଅମନ ଭାଇ ସାଙ୍ଗରେ ପୁଣି ଗୋଟେ ଥର ଏମିତି ଘଟଣା ଘଟେ, ଯୋଉଠୁ ଅମନ ଭାଇ ସାଙ୍ଗରେ ଏବେ ରିଏଲ ଷ୍ଟୋରି ଆରମ୍ଭ ହେବାକୁ ଯାଉଛି। 2 ସପ୍ତାହ ପରେ ଗୋଟେ ରାତି ଅମନ ଭାଇ ଶୋଇଥାନ୍ତି, ପାଖାପାଖି ରାତି 12ଟା ଗୋଟେ ସମୟ ହିଁ ହେଉଥାଏ। ସେ ସମୟରେ ଅମନ ଭାଇଙ୍କର କାନରେ ଗୋଟେ ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ ଶୁଣାଯାଏ, ଯୋଉ ଶବ୍ଦକୁ ଶୁଣିକିନା ଅମନ ଭାଇଙ୍କର ନିଦ ଭାଙ୍ଗିଯାଏ। ଆଉ ସେ ଶବ୍ଦଟା ତାଙ୍କ ଘରଠୁ ପାଖାପାଖି 100 ମିଟର ଦୂରତାରୁ ଶୁଣାଯାଉଥିଲା, ବହୁତ କମ୍ ଶୁଣାଯାଉଥିଲା, ଯାହାଦ୍ୱାରା ଜଣା ପଡ଼ିଯାଉଥିଲା କି ହଉ କିମ୍ବା ନ ହଉ ଏ ଶବ୍ଦଟା ପାଖାପାଖି ଶୁଣାଯାଉନି, ଟିକେ ଦୂରତାରୁ ଆସୁଛି। ଅମନ ଭାଇ ସେ ରୁମ୍ରେ ବସିକି ଏଥର କ୍ଲିଅର ହେଇଯାଇଥିଲେ, ମୋ ସାଙ୍ଗରେ ଏବେ ଯାହା ବି ଘଟୁଛି କିମ୍ବା ମୋତେ ଯାହା ବି ଶୁଣାଯାଉଛି ଏସବୁ କିଛି ସ୍ୱପ୍ନ ନୁହେଁ, ସବୁ ସତ। ତାଙ୍କ ଗଳିର ଏଣ୍ଡିଂରେ ଗୋଟେ ସ୍ତ୍ରୀ ଲୋକର ଶବ୍ଦ ଶୁଣାଯାଉଛି, ଯିଏକି କାନ୍ଦୁଛି। କିଛି ସମୟ କାନ୍ଦିବାର ଶବ୍ଦ ଶୁଣିକିନା ଅମନ ଭାଇ ଡିସାଇଡ୍ କରନ୍ତି, ବହୁତ ହିମ୍ମତ କରିକିନା ସେ କବାଟ ପାଖକୁ ଯାଇକିନା ସେ ଟିକେ କଣେଇକି ଦେଖିବାକୁ ଚେଷ୍ଟା କରନ୍ତି କି ଆକ୍ଚୁଆଲିରେ କୋଉ ଜାଗାରେ କିଏ ବସିକିନା କାନ୍ଦୁଛି। ଯେମିତି ସେ କଣେଇକିନା ଦେଖିଛନ୍ତି, ତାଙ୍କୁ ଦେଖାଯାଏ ତାଙ୍କ ଗଳିର ଏଣ୍ଡରେ ଗୋଟେ ନାଳି ଥିଲା, ବହୁତ ବଡ଼ ନାଳି ଥିଲା। ସେ ନାଳିର ସାଇଡ୍ରେ ପିଣ୍ଡା ଭଳିଆ ବନିଥିଲା, ଯୋଉଠି ତମେ ବସିପାରିବ, ଯାହାକୁ ଆମେ ପୋଲିଆ ବି କହୁ। ସେ ଜାଗାରେ ଗୋଟେ 15-16 ବର୍ଷର ଝିଅ ବସିକିନା କାନ୍ଦୁଛି, ଯିଏକି ଉପରୁ ତଳୁ ଧଳା କଲରର ଡ୍ରେସ୍ ପିନ୍ଧିଛି। ଅମନ ଭାଇ ପ୍ରଥମେ ଭାବୁଥିଲେ ବୋଧେ କୋଉ ସ୍ତ୍ରୀ ଲୋକର ଶବ୍ଦ ଶୁଣାଯାଉଛି, କିନ୍ତୁ ଯୋଉ ସମୟରେ ଅମନ ଭାଇ ଦେଖନ୍ତି, ସେ ବୁଝିଯାଆନ୍ତି କି କିଏ ସ୍ତ୍ରୀ ଲୋକ ନଥିଲା, ଗୋଟେ ଝିଅ ପିଲା ଥିଲା, ଯିଏକି ସେ ସେଠି ବସିକି କାନ୍ଦୁଛି। ଯୋଉ ସମୟରେ ଅମନ ଭାଇ ସେଇ ଝିଅ ପିଲାଟାକୁ ଦେଖୁଥିଲେ, ସେ ଝିଅ ମୁଣ୍ଡକୁ ତଳକୁ କରିକିନା କାନ୍ଦୁଥିଲା। ଅମନ ଭାଇ କିଛି ସମୟ ହିଁ ଦେଖିଥିବେ, କିନ୍ତୁ ଅଚାନକ ସେ ଝିଅ ଅମନ ଭାଇକୁ ଦେଖିବାକୁ ଲାଗିଯାଏ। ଆଉ ଯେମିତି ଅମନ ଭାଇ ସେ ଝିଅର ଆଖିକୁ ଦେଖିଛନ୍ତି, ଅମନ ଭାଇକୁ ଦେଖାଯାଏ ସେ ଝିଅର ଆଖି କିଟି କିଟି ଲାଲ ଦେଖାଯାଉଛି ଆଉ ବହୁତ ଡରାବନା ଦେଖାଯାଉଛି, ବହୁତ ଖତରନାକ ଦେଖାଯାଉଛି। ଯାହାକୁ କିଛି ସମୟ ଦେଖିଲା ପରେ ଅମନ ଭାଇ ଭିତରୁ ଏତେ ଜୋରରେ ଚିଲାନ୍ତି, ଯାହାଦ୍ୱାରା ସିଏ ସେଇଠି ହିଁ ବେହୋସ ହେଇଯାଆନ୍ତି। ଯେତେବେଳେ ଅମନ ଭାଇକୁ ହୋସରେ ଆସନ୍ତି, ସେତେବେଳକୁ ପାଖାପାଖି 7 ଦିନ କ୍ରସ୍ ହେଇଯାଇଥିଲା। 7 ଦିନ ପର୍ଯ୍ୟନ୍ତ ସିଏ ବେହୋସ ଥିଲେ କିମ୍ବା ହୋସରେ ବି ଥିଲେ ତ ତାଙ୍କୁ କିଛି ମନ ହିଁ ନଥିଲା କି 7 ଦିନ ତଳେ କିମ୍ବା 7 ଦିନ ଭିତରେ ସିଏ କ'ଣ କଲେ, ତାଙ୍କ ସାଙ୍ଗରେ କ'ଣ ଘଟିଲା, କିଛି ତାଙ୍କୁ ମନ ନଥିଲା। 7 ଦିନ ପରେ ଧୀରେ ଧୀରେ ଯେତେବେଳେ ସିଏ ତାଙ୍କର ୟାଦଦାସ୍ତ ଆସେ କିମ୍ବା ସେ ଜାଣିବାକୁ ଚେଷ୍ଟା କରନ୍ତି, ମନ ପଡ଼େ ଧୀରେ ଧୀରେ କି 7 ଦିନ ଆଗରୁ ତାଙ୍କ ସହ କ'ଣ ହେଇଥିଲା, ତ ସିଏ ତାଙ୍କ ଭଉଣୀ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ତାଙ୍କ ଭଉଣୀକୁ ପଚାରନ୍ତି କି ମୋ ସହ କ'ଣ ହେଇଥିଲା। ତାଙ୍କ ଭଉଣୀ ଜଣାନ୍ତି କି ପାଖାପାଖି 7 ଦିନ ଆଗରୁ ତୁ ରାତିରେ ବେହୋସ ହେଇଯାଇଥିଲୁ ଆଉ ବହୁତ ଜୋରରେ ଚିଲେଇଥିଲୁ। ଯେତେବେଳେ ଆମେ ଯାଇକି ତୋ ପାଖକୁ ପହଞ୍ଚିଲୁ ତ ଦେଖୁ ତୁ ବେହୋସ ହେଇକିନା ପଡ଼ିଛୁ। ତତେ ଆମେ ଡକ୍ଟର ପାଖକୁ ନେଇକି ଯାଉ। ଡକ୍ଟର କୁହେ ଠିକ୍ ଅଛି, କିଛି ଗୋଟେ ଝଟକା ବାଜିଛି, ସେଥିପାଇଁ ବେହୋସ ହେଇଯାଇଛି, କିନ୍ତୁ ତୋର ରେସ୍ପନ୍ସ କିଛି ଜଣା ପଡ଼ୁନଥିଲା, ତୁ ହୋସରେ ଆସିପାରୁନଥିଲୁ। ଡକ୍ଟର କହୁଥିଲା ସବୁ ଠିକ୍ ଅଛି, କିନ୍ତୁ ହୋସରେ ଆସିନି ଏବେ ତକ ଯାଏ। ଧୀରେ ଧୀରେ ଆମେ ଗୋଟେ ମଲବି ପାଖକୁ ଯାଉ, ସେ ମଲବିକୁ ସବୁ କିଛି ଜଣାଉ ଆଉ ତାପରେ ଧୀରେ ଧୀରେ ତୁ ହୋସରେ ଆସିବାକୁ ଲାଗୁ, ତତେ ସବୁ କିଛି ମନେ ପଡ଼େ, ଧୀରେ ଧୀରେ ତୁ କଥା ହେବାକୁ ଲାଗୁ। ମଲବି ଯଦି ଯିଏ ଜାଣିନ, ମଲବି ତାକୁ କୁହାଯାଏ ଯୋଉଟାକି ମୁସଲିମ କାଷ୍ଟର ଗୋଟେ ତାନ୍ତ୍ରିକ ବାବା, ଯିଏକି ଭୂତମାନଙ୍କୁ ଭଗାନ୍ତି, ସେଇମାନଙ୍କୁ ମଲବି କୁହାହୁଏ। ତମମାନେ ଏଠି ଭାବୁଥିବ ଅମନ ସାଙ୍ଗରେ ସବୁକିଛି ଘଟଣା ସରିଗଲା କିମ୍ବା ଘଟିଗଲା, ଯାହା ବି ଘଟୁଥିଲା ଅମନ ସାଙ୍ଗରେ ଘଟୁଥିଲା, କିନ୍ତୁ ଆକ୍ଚୁଆଲିରେ ସତ କଥା ଏଇଆ ନଥିଲା। ଖାଲି ଅମନ ସାଙ୍ଗରେ ହିଁ ଘଟୁନଥିଲା, ସେ କଲୋନୀରେ ଅଧିକାଂଶ ଲୋକ ସହ ଏମିତି ଘଟୁଥିଲା। ସେ କଲୋନୀରେ କିଛି ଲୋକଙ୍କର କହିବା କଥା କି ରାତି ସମୟରେ ତାଙ୍କୁ ଗୋଟେ ଝିଅର କାନ୍ଦିବା ଶବ୍ଦ ଶୁଣାଯାଉଛି। ଲୋକମାନେ ଏକଜୁଟ ହେଇକି କଥା ହେବାକୁ ଲାଗିଯାଆନ୍ତି, ସବୁ ଲୋକ ମିଶିକି କଥା ହେବାକୁ ଲାଗିଯାଆନ୍ତି କି ମୋତେ ବି ରାତି 12ଟାରେ ଶୁଣାଯାଏ। ତ ଆଉ ଜଣେ କୁହେ, ଭାଇ ବିଶ୍ୱାସ କର, ସେମିତି କାନ୍ଦ ଶବ୍ଦ ମୋତେ ବି ଶୁଣାଯାଉଛି ରାତି 12ଟା ସମୟରେ। ଅମନର ଘରେ ଯେତେ ବି ତାଙ୍କର ମେମ୍ବର ଥିଲେ, ତା ଭଉଣୀ, ତା ଭାଇ, ମା, ବାପା, ଏବେ ସମସ୍ତଙ୍କୁ ସେ ଝିଅର କାନ୍ଦିବା ଶବ୍ଦ ଶୁଣାଯିବାକୁ ଲାଗେ। ସେମାନେ ବି ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି କି ଆର ସଲ୍ୟୁସନ୍ କ'ଣ, କରିବା କ'ଣ। ଆଉ ଧୀରେ ଧୀରେ ଏବେ ଅମନକୁ ପାଖାପାଖି ମାସେ ହେଇଯାଇଥାଏ, ଯାହାଦ୍ୱାରା ଏବେ ଅମନ ପୁରା ଠିକ୍ ହେଇକିନା ସେ ଏବେ ପୁରା ହୋସରେ ଥାଏ। ଗୋଟେ ଦିନ ଏମିତି ଅମନ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନରୁ ପାଠ ପଢ଼ିକିନା ଫେରୁ ହିଁ ଥାଏ। ଟ୍ୟୁସନର ତାର ଗୋଟେ ସାଙ୍ଗ ଯିଏ ଅମନକୁ କୁହେ, ଆରେ ଅମନ, ତୁ ଜାଣିଛୁ ଲଭ୍ ସାଙ୍ଗରେ କ'ଣ ହେଲା? ଅମନ ପଚାରେ, କ'ଣ ହେଲା? ସେତେବେଳେ ସେ ପିଲା ପଚାରେ, ଅମନର ସାଙ୍ଗ ପଚାରେ କି ଆମ କଲୋନୀର ଏଣ୍ଡିଂରେ ଯୋଉ ଲଭ୍ କହିକି ଗୋଟେ ପିଲା ରହୁଥିଲା, ସେ କାମରୁ ଫେରୁଥିଲା ଘରକୁ, ତାକୁ ସେଇ ପୋଲିଆ ପାଖରେ କିମ୍ବା ସେ ପୋଲିଆ ଉପରେ ଗୋଟେ ଝିଅ ଦେଖାଯାଏ, ଯିଏ ସେଠି ବସିକିନା କାନ୍ଦୁଛି। ତା ଫେସ୍ ତ କ୍ଲିଅର ଦେଖାଯାଉନଥିଲା, କିନ୍ତୁ ଲଭ୍ ଯାଇକିନା ତାକୁ ପଚାରେ କି କ'ଣ ହେଲା, ତମେ କାହିଁକି କାନ୍ଦୁଛ ଆଉ ଏତେ ରାତିରେ ତମେ ଏକା ଏଠି କାହିଁକି ବସିଛ? ଏହା କହିକିନା ଲଭ୍ ସେ ଝିଅ ପାଖରୁ କ୍ରସ୍ କରିକିନା ଚାଲିଯାଏ। ଲଭ୍ର ଘର ସେ କଲୋନୀର ପୁରା ଏଣ୍ଡିଂରେ ଥିଲା, ଯୋଉଥିପାଇଁ ଅମନକୁ ଜଣା ପଡ଼େନି କି ଆକ୍ଚୁଆଲିରେ ଲଭ୍ ସାଙ୍ଗରେ କ'ଣ ଘଟିଲା, କାହିଁକିନା ଅମନର ଘର ଲଭ୍ର ଘରଠୁ ବହୁତ ଦୂରତା ଥିଲା, ପାଖାପାଖି 100-150 ମିଟର ଦୂରତାରେ ଥିଲା। ସେଥିପାଇଁ ସେ ଜାଣିପାରିଲାନି କି ଲଭ୍ ସାଙ୍ଗରେ କ'ଣ ଘଟିଲା। ଆଜିକା ସମୟରେ ବି କିଛି କିଛି ଏମିତି ଜାଗା ଅଛି ଯୋଉଠି ଲୋକେ ଗାଁକୁ ଯିବା ଆଗରୁ ସେମାନେ ତାଙ୍କ ଘର ଚାବି ତାଙ୍କ ପଡ଼ୋଶୀ କିମ୍ବା ତାଙ୍କ ପାଖ ଘରବାଲାକୁ ଦେଇ ଦିଅନ୍ତି ଆଉ କୁହନ୍ତି କି ଆମେ ଆସିବା ପର୍ଯ୍ୟନ୍ତ ତମେ ଘରେ ଟିକେ ଶୁଆଶୁଇ କରୁଥାଅ। ମାନେ ଗୋଟେ ଆଡ଼ୁ ଦେଖିବାକୁ ଗଲେ ଜଗିବା ପାଇଁ କହୁଥାନ୍ତି। ସେମିତି ହିଁ ଲଭ୍କୁ ତାଙ୍କ ଘରର ଅପୋଜିଟ୍ ସାଇଡ଼୍ରେ ଯିଏ ପଡ଼ୋଶୀ ରହୁଥିଲା, ସିଏ ଗାଁକୁ ଯାଇଥିଲା ଆଉ ତାକୁ କହିକି ଯାଇଥିଲା କି ମୁଁ ତତେ ଘର ଚାବି ଦଉଛି, ତୁ ରାତି ସମୟରେ ଟିକେ ଆସିକିନା ଆମ ରୁମ୍ରେ କିମ୍ବା ଆମ ଘରେ ଶୋଇ ପଡୁଥିବୁ। ସେଦିନ ଲଭ୍ ତାଙ୍କ ଘରେ ପହଞ୍ଚିଯାଏ। ସେ ଝିଅକୁ କହିକିନା ସେ ତାଙ୍କ ଘରେ ପହଞ୍ଚିଯାଏ। ଖାଇ ପିଇକିନା କିଛି ସମୟ ପରେ ସେ ଘରୁ ବାହାରକୁ ବାହାରେ ସେଇ ଘରକୁ ଯିବା ପାଇଁ ଯୋଉ ପଡ଼ୋଶୀର ଘର ଚାବି ତା ପାଖରେ ଥିଲା, ତା ଘରକୁ ଯାଇକି ତାକୁ ଏବେ ଶୋଇବାର ଥିଲା। ଯେମିତି ସିଏ ତା ପଡ଼ୋଶୀର ଘର ପାଖକୁ ପହଞ୍ଚିଛି, ତ ସିଏ ନୋଟିସ୍ କରେ, ଦେଖେ ଯାହା ଘରେ ଏବେ ତାକୁ ଶୋଇବାର ଥିଲା, ତାଙ୍କ ଘରର ଯୋଉ ବାରଣ୍ଡା ଅଛି, ସେ ବାରଣ୍ଡାରେ ଗୋଟେ ଝିଅ ଠିଆ ହେଇଛି, ଯିଏକି ତାର ମୁହଁ ସେ ଘରର କାନ୍ଥ ପଟିଆ ଅଛି। ମାନେ ସେ ଝିଅର ପିଠି ଏବେ ଲଭ୍କୁ ଦେଖାଯାଉଛି। ପ୍ରଥମେ ଲଭ୍ ଦେଖିକିନା ସେ ଝିଅକୁ ପଚାରିବାକୁ ଲାଗିଯାଏ, ଆରେ ତମେ କିଏ, ଏତେ ରାତିରେ ଏଠି କ'ଣ କରୁଛ, ତମର ଏଠି କ'ଣ କାମ? ଯେମିତି ଏତିକି କଥା କହିଛି, ସେ ଝିଅ ଅଚାନକ ସେ ଲଭ୍କୁ ଦେଖିବାକୁ ଲାଗିଯାଏ ଆଉ ଯେମିତି ପୋଜରେ ସେ ଦେଖୁଥିଲା, ଲଭ୍ ଏତେ ଭିତରୁ ଡରିଯାଏ, ଏତେ ଜୋରରେ ଚିଲେଇବାକୁ ଲାଗିଯାଏ। ଚିଲେଇକିନା ସେ ପଛୁଆ ଘୁଞ୍ଚିକିନା ଦୌଡ଼ିକିନା ଯାଏ, ସେ ତାଙ୍କ ଘରର କବାଟକୁ ବାଡ଼େଇବାକୁ ଲାଗିଯାଏ। କବାଟକୁ ବାଡ଼ଉ ବାଡ଼ଉ ସେଠି ସେ ବେହୋସ ପଡ଼ିଯାଏ। ଯେଉଁ ସମୟରେ କବାଟର ସାଉଣ୍ଡକୁ ଶୁଣିକିନା ଲଭର ଘରବାଲା ବାହାରକୁ ବାହାରନ୍ତି, ତ ସିଏ ଦେଖନ୍ତି ଲଭ୍ ତଳେ ପଡ଼ିଛି, ତାର ଦାନ୍ତ ସଠି ଯାଇଛି ଆଉ ସିଏ ଛଟପଟ ହଉଛି। ତମେ ଦେଖିଥିବ, କିଛି କିଛି ଲୋକକୁ ଏମିତି ଗୋଟେ ବିମାରୀ ହୁଏ ଯାହାଦ୍ୱାରା ଦାନ୍ତ ସଠିଯାଏ ଆଉ ସେ ଛଟପଟ ହଉଥାଏ, ନା ମୁହଁରୁ ଶବ୍ଦ ବାହାରୁଥାଏ ନା କିଛି କହିପାରୁଥାଏ, ଯେମିତି ଲାଗୁଥାଏ ତା ଶରୀର ତା କଣ୍ଟ୍ରୋଲରେ ହିଁ ନାହିଁ। ଏସବୁକୁ ଦେଖିକିନା ଲଭର ଫ୍ୟାମିଲି ବାଲା କିଛି ସମୟ ପରେ ଗୋଟେ ତାନ୍ତ୍ରିକକୁ ଡାକିକି ଆଣନ୍ତି। ଯେଉଁ ସମୟରେ ସେ ତାନ୍ତ୍ରିକ ଲଭର ଘରକୁ ଆସେ, ତ ତାନ୍ତ୍ରିକ ନୋଟିସ୍ କରେ ପୁରା କଲୋନୀର ଲୋକମାନେ ସବୁ ବାହାରକୁ ବାହାରିକିନା ଦେଖୁଛନ୍ତି। ଲଭର ଘରର ପାଖାପାଖି ଯେତେ ବି ଅଧିକାଂଶ ଲୋକ ଥିଲେ, ସେମାନେ ବାହାରକୁ ବାହାରିକିନା ଲଭ ଘର ପଟକୁ ଅନଉଛନ୍ତି। ତାନ୍ତ୍ରିକ କିଛି ସମୟ ପରେ ସେସବୁକୁ ଦେଖିକିନା ସିଏ ରୁମ୍ ଭିତରକୁ ଚାଲିଯାଏ ଯୋଉଠି ଲଭ୍ ଥିଲା। ଆଉ ଯେମିତି ଭିତରକୁ ଯାଇଛି, ସେ ତାନ୍ତ୍ରିକ ନୋଟିସ୍ କରେ କିମ୍ବା ଦେଖେ ଲଭ୍ ଏବେ ଗୋଟେ ଝିଅର ଶବ୍ଦରେ କାନ୍ଦୁଛି, ଗୋଟେ ଝିଅର ଭଏସରେ କାନ୍ଦୁଛି। ଲଭ୍ ଏବେ ଲଭ୍ ନାହିଁ, ଲଭ୍ ଦେହରେ ଆଉ କିଏ ଅଛି। ଯେମିତି ସେ ତାନ୍ତ୍ରିକ ବାବା ଲଭ୍ ପାଖକୁ ଯାଇକିନା ବସିଛନ୍ତି, ଯୋଉ ଝିଅ କିମ୍ବା ଲଭ୍ ଭିତରେ ଥିବା ଯୋଉ ଝିଅ କାନ୍ଦୁଥିଲା, ସେ ଅଚାନକ ସେ ଏବେ ଚୁପ୍ ହେଇଯାଏ ଆଉ ତା ଫେସ୍ର ଏକ୍ସପ୍ରେସନ୍ ବହୁତ ସିରିୟସ୍ ହେଇଯାଏ। ସେ ତାନ୍ତ୍ରିକ ବାବାକୁ ବଡ଼ ବଡ଼ ଆଖିରେ ଦେଖୁଥାଏ। କିଛି ସମୟ ପରେ ସେ ତାନ୍ତ୍ରିକ ବାବା ବାକି ଯେତେ ବି ଘରର ବାହାରର ଲୋକମାନେ କିଛି କିଛି ଲଭର ଘର ଭିତରେ ବି ଥିଲେ, ତ ସେମାନେ ସମସ୍ତଙ୍କୁ ବାହାରକୁ ପଠେଇ ଦିଅନ୍ତି। ସେମାନଙ୍କୁ କୁହନ୍ତି, ତମମାନେ ବାହାରକୁ ଯାଅ, ଖାଲି ଲଭର ଫ୍ୟାମିଲି ବାଲା ଆଉ ମୋର ହିଁ କାମ ଏଠି, ତମମାନେ କିଛି ବିପଦରେ ପଡ଼ିପାର, ସେଥିପାଇଁ ତମମାନେ ଘରୁ ଚାଲିଯାଅ। ତ ସେମାନେ ଚାଲିଯାଆନ୍ତି। ତାପରେ ସେ ତାନ୍ତ୍ରିକ ବାବା କିଛି ଗୋଟେ ମନ୍ତ୍ର ଜାପ କରନ୍ତି, ଯାହାଦ୍ୱାରା ଲଭ୍ ଯୋଉ ଜାଗାରେ ବସିଥିଲା ସେଇ ଜାଗାରେ ସେ ପୁରା ସିଧା ହେଇକି ଷ୍ଟ୍ରେଟ୍ ହେଇକି ବସିଯାଏ। ଆଉ ସେ ତାନ୍ତ୍ରିକ ବାବା ତାକୁ ଜଣାଏ କି କିଏ ତୁ, ଏଠି କାହିଁକି ଆସିଛୁ? ସେ ଝିଅ କୁହେ, ମୋ ନାଁ ହେଲା ଅଞ୍ଜୁ ଆଉ ମୁଁ ଆସିଛି, ଇଏ ହେଲା ମୋ ସାଙ୍ଗ, ତାକୁ ମୁଁ ନେଇକି ଯିବି। ସେ ତାନ୍ତ୍ରିକ ବାବା ପଚାରେ କି କୋଉଠୁ ଆସିଛୁ ତୁ ଏଠି? ସେଇ ଝିଅ, ସେଇ ସ୍ପିରିଟ, ସେ ଇସାରା କରେ ଅମନର ଘର ପଟକୁ, ମୁଁ ସେଇ ପଟୁ ଆସିଛି। ସେ ଜଣାଏ କି
ସେ ଘର ପଛପଟେ ଯୋଉ ବଗିଚା ଅଛି କିମ୍ବା ସେ ବଗିଚାରେ ଯୋଉ ପଣସ ଗଛ ଅଛି, ସେ ପଣସ ଗଛରେ ମୁଁ ରୁହେ ଆଉ ସେଇ ଗଛରୁ ମୁଁ ଆସିଛି। ଆଉ ସେଇ ଜାଗାରେ ଗୋଟେ ବୁଢ଼ୀ ବି ରହୁଛି, ଯିଏ ମତେ ବହୁତ ପରେଶାନ କରୁଛି। ମୁଁ ଲଭକୁ ନେଇକି ଯିବି, ଯିଏ ମୋ ପାଇଁ ତା ସାଙ୍ଗରେ ଲଢିବ, ଯାହାଦ୍ୱାରା ମୁଁ ବହୁତ ଖୁସିରେ ରହିବି।
ଏତିକି କହିକି ସେ ସ୍ପିରିଟ ଚୁପ୍ ହେଇଯାଏ। ତା ଫେସ୍ର ଏକ୍ସପ୍ରେସନ୍ ଗୋଟେ ଏମିତି ଥିଲା ଯେମିତି ଗୋଟେ ମଣିଷ ଶରୀରରେ ଜୀବନ ନାହିଁ। ଆଉ ସେମିତି ସିଏ ସେ ବାବାକୁ ଦେଖୁଛି, ସେ ତାନ୍ତ୍ରିକ ବାବାକୁ ଦେଖୁଛି। ବାବା ଏବେ ଲଭ୍କୁ ଦେଖୁଥାନ୍ତି, ଲଭ୍ ଏବେ ବାବାକୁ ଦେଖୁଥାଏ। ବାବା ନୋଟିସ୍ କରନ୍ତି ଲଭ୍ର ଆଖିର ଡୋଳାଟା ସେଟା ଏବେ ଧୀରେ ଧୀରେ ଗାୟବ ହେଇଯାଉଛି। ତା ଆଖି ଏବେ ଦେଖିବାକୁ ପୁରା ଧଳା ଦେଖାଯାଉଥାଏ। ଆଉ ଯେମିତି ଏସବୁ ସେ ବାବା ଦେଖନ୍ତି, ସେ ବାବା ବୁଝିଯାଆନ୍ତି କି ଯାହା ବି ହଉ ଇଏ ଲଭ୍କୁ ଏତେ ଆସାନୀରେ ତ ଛାଡ଼ିବନି। ସେ ତାନ୍ତ୍ରିକ ବାବା ସେ କଲୋନୀର ଲୋକମାନଙ୍କ ସହ, ଲଭ୍ର ଫ୍ୟାମିଲି ସହ ସବୁ କଥାବାର୍ତ୍ତା ହୁଅନ୍ତି, କୁହନ୍ତି କି ଲଭ୍ର ଦେହରେ ଯେଉଁ ବି ସ୍ପିରିଟ୍ ଅଛି ସେ ବହୁତ ପାୱାରଫୁଲ୍ ଅଛି, ଏତେ ସହଜରେ ସେ ଲଭ୍କୁ ଛାଡ଼ିକି ଯିବନି। ମୋତେ ତାକୁ ବାହାର କରିବା ପାଇଁ ଗୋଟେ ଛେଳି, ଗୋଟେ କୁକୁଡ଼ା ଆଉ ଗୋଟେ ଅଣ୍ଡା, ତିନିଟା ଜିନିଷ ଦରକାର, ଯାହାର ମୁଁ ବଳି ପକେଇକିନା କିଛି ମନ୍ତ୍ର ଜାପ ଦ୍ୱାରା ଚେଷ୍ଟା କରିବି କି ଲଭର ଦେହରୁ ସେ ସ୍ପିରିଟକୁ ବାହାର କରିବା ପାଇଁ। କିଛି ସମୟ ପରେ ସେ ତାନ୍ତ୍ରିକ ବାବାକୁ ସେ ସବୁ ଜିନିଷ ଆଣିକି ଦିଅନ୍ତି ଯାହା ସିଏ ମାଗିଥିଲେ। ଯେମିତି ଆଣିକି ଦିଅନ୍ତି, ସିଏ ସେ ସବୁ ଜିନିଷକୁ ବଳି ପକାନ୍ତି। ତାପରେ ପୂଜା ପାଠ ଯାହା ବି ତାଙ୍କର ତନ୍ତ୍ର ବିଦ୍ୟା ସେସବୁ କରିକିନା ଗୋଟେ ତାବିଜ ବନେଇକିନା ଲଭର ହାତରେ ବାନ୍ଧି ଦିଅନ୍ତି, ଯାହାଦ୍ୱାରା ଏବେ ଲଭ୍ ଠିକ୍ ହେଇଯାଇଛି। ଏସବୁ କଥାକୁ ଶୁଣିକିନା ଅମନ ସେ ତା ଘରକୁ ଚାଲିଯାଏ। ତା ଘରକୁ ଯାଇକିନା ତା ମା ବାପାଙ୍କୁ ସମସ୍ତଙ୍କୁ ଜଣାଏ କି ଏମିତି ଏମିତି ଘଟିଛି ଆମ କଲୋନୀରେ ରହୁଥିବା ଗୋଟେ ପିଲା ସହ। ଯେଉଁ ସମୟରେ ଅମନର ପୁରା ଫ୍ୟାମିଲି ବାଲା ଏସବୁ ଶୁଣନ୍ତି ଅମନ ମୁହଁରୁ, ଫ୍ୟାମିଲି ବାଲା ସେ ଆଖପାଖରେ ରହୁଥିବା ଲୋକମାନଙ୍କୁ ଡାକିକିନା ସବୁ ପଚରା ପଚରି କରନ୍ତି। ପରେ ପରେ ଜଣାପଡ଼େ ଯେତେ ବି ଲୋକ ସେଠି ଗଦା ହେଇଥିଲେ, ଯାହାକୁ ଅମନର ମା କିମ୍ବା ତାଙ୍କ ବାପାମାନେ ଡାକିଥିଲେ କଥା ହେବା ପାଇଁ, ତାଙ୍କ ଭିତରୁ ଜଣେ କୁହେ ବହୁତ ସମୟ ଆଗରୁ ଏଠି ଗୋଟେ କାର୍ପେଣ୍ଟର ଥିଲା, ଯାହାର ଝିଅ ଥିଲା, ତାର ନାଁ ଥିଲା ଅଞ୍ଜୁ। ଆଉ ସେ ସମୟରେ ଅଞ୍ଜୁ ଲଭର କ୍ଲାସମେଟ୍ ଥିଲା। ଯେଉଁ ସମୟରେ ଏସବୁ ଘଟଣା ଘଟିଥିଲା ସେ ସମୟରେ କୋଲ୍ଡ ମାଫିଆ କହିକି ଗୋଟେ ଗ୍ୟାଙ୍ଗ ଥିଲା ସେଠି, ଯେଉଁମାନଙ୍କର ନଜର ଅଞ୍ଜୁ ଉପରେ ପଡ଼ିଯାଏ। ଆଉ ସେଇ ଗ୍ୟାଙ୍ଗର ହିଁ ଗୋଟେ ପିଲା ଯାହାର ନଜର ଅଞ୍ଜୁ ଉପରେ ପଡ଼ିଥିଲା, ସେ ତାକୁ ଭଲ ପାଉଥିଲା କିମ୍ବା କ'ଣ ପାଇଁ ତା ପଛରେ ପଡ଼ିଥିଲା ସେଟା ତ ଡିଟେଲରେ ଜଣେଇ ନାହାନ୍ତି। ତ ଯେଉଁ ସମୟରେ ଅଞ୍ଜୁ ପଛରେ ସେ ବାରମ୍ବାର ଯାଉଥିଲା କିମ୍ବା କିଛି ଜିନିଷ କହୁଥିଲା, ପଚାରୁଥିଲା, ତ ଅଞ୍ଜୁ ରେଡ଼ି ନଥିଲା, ଅଞ୍ଜୁ ସବୁବେଳେ ମନା କରୁଥିଲା, ଯାହା ପାଇଁ ସେ ମାଫିଆ ଗ୍ୟାଙ୍ଗ ଅଞ୍ଜୁକୁ କିଡନାପ୍ କରିଦିଅନ୍ତି। ତାପରେ ତା ସାଙ୍ଗରେ ବହୁତ ସାରା କିଛି ଏମିତି କାମ କରନ୍ତି, ଯେଉଁଟାକୁ ମୁଁ ଡାଇରେକ୍ଟ କହିପାରିବିନି। ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ତା ସାଙ୍ଗରେ ସେ ସବୁ କାମ କରନ୍ତି, ଯେଉଁଟା ତମେ ବୁଝିପାରୁଥିବ। ଏସବୁ ଘଟଣା ସବୁ ଘଟିଗଲା ପରେ କୁହନ୍ତି ଲୋକମାନେ କି ଅଞ୍ଜୁ ବିଷ ଖାଇକି ମରିଯାଇଥିଲା। କିନ୍ତୁ ଅମନ ଭାଇ ଜଣାନ୍ତି କି ଆକ୍ଚୁଆଲିରେ ସତ କଥା ଆଜି ତକ ଯାଏ କିଏ ବି ଜାଣିନି। କିଛି ଲୋକ କୁହନ୍ତି ତାଙ୍କର ହିଁ ଫ୍ୟାମିଲି ମେମ୍ବର ତାକୁ ବିଷ ଖୁଏଇକି ମାରିଦେଇଥିଲେ, ତାଙ୍କର ନାଁ ନ ଉଠୁ ସେଥିପାଇଁ ସେମାନେ ଏମିତି କଥାକୁ ବୁଲେଇ ଟୁଲେଇକିନା ଲୋକମାନଙ୍କର ମଝିରେ ପୂରେଇ ଦେଲେ, ଯାହାଦ୍ୱାରା କିଛି ଲୋକଙ୍କର କହିବା କଥା କି ସିଏ ନିଜେ ବିଷ ଖାଇକି ମରିଗଲା, କାହିଁକିନା ତା ସାଙ୍ଗରେ ଏତେ ଖରାପ କାମ ହେଇଥିଲା ଯାହାଦ୍ୱାରା ସେ ତା ମୁହଁ ଦେଖେଇ ପାରୁନଥିଲା। କିନ୍ତୁ ସତ କଥା କ'ଣ କାହାକୁ ବି ଜଣା ନାହିଁ। ତମକୁ କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବ। ଅମନ ଭାଇ ଜଣାନ୍ତି କି ତାଙ୍କର ଘର ଆଖପାଖରେ ଯେତେ ବି ପୁରୁଣା ଲୋକ ଥିଲେ, ସେମାନେ ଜଣାନ୍ତି କି ଯେଉଁ ସମୟରେ ଅଞ୍ଜୁର ଜୀବନ ଚାଲିଗଲା କିମ୍ବା ଅଞ୍ଜୁର ବଡି ମିଳିଲା, ତ ସେ ବଡିଟା ତମର ହିଁ ବଗିଚା ପଛପଟେ ଥିଲା। ମାନେ ଅମନର ଘରର ଯେଉଁ ବଗିଚା ଥିଲା, ସେ ବଗିଚାରେ ହିଁ ତା ବଡିଟାକୁ ପାଇଥିଲେ। କିନ୍ତୁ ସେ ସମୟରେ ଅମନର ଘର ରେଡ଼ି ନଥିଲା, ବନି ନଥିଲା, ଅଧା ଥିଲା, କାମ ଚାଲିଥିଲା। କିଛି ସମୟ ପରେ ଅମନର ଘର ଯେତେବେଳେ ରେଡ଼ି ହେଇଯାଏ, ସେମାନେ ସେ କ୍ୱାର୍ଟର ଏଲର୍ଟ ହବା ଆଗରୁ ଗୋଟେ ଅଲଗା ଫ୍ୟାମିଲି ସେ କ୍ୱାର୍ଟରରେ ରହୁଥିଲେ। ଆଉ ସେଇ ଫ୍ୟାମିଲିର ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ, ତାହାର ବି ଜୀବନ ସେଠି ଚାଲିଯାଏ। ଆଉ ତାର ଆତ୍ମା, ଅଞ୍ଜୁର ଆତ୍ମା, ସେ ଦି ଜଣଙ୍କର ଆତ୍ମା ସେ ବଗିଚାରେ ଥିବା ଦିଟା ପଣସ ଗଛରେ ଟ୍ରାପ୍ ହେଇଯାଏ। ଆଉ ଯାହାଦ୍ୱାରା ସେଇ ସ୍ତ୍ରୀ ଲୋକ, ସେଇ ବୁଢ଼ୀ ସ୍ତ୍ରୀ ଲୋକ ଅଞ୍ଜୁକୁ ବହୁତ ଟର୍ଚର କରୁଥିଲା, ଯାହାଦ୍ୱାରା ସେ ତାନ୍ତ୍ରିକକୁ ଜଣାଏ କି ଏ ବୁଢ଼ୀ ଲୋକଠୁ ବଞ୍ଚିବା ପାଇଁ ମୁଁ ଆସିଛି ଲଭ୍କୁ ନେବାକୁ, କାହିଁକି ନା ଲଭ୍ ଅଞ୍ଜୁର କ୍ଲାସମେଟ୍ ଥିଲା। ଏସବୁ କଥା ଜାଣି ସାରିଲା ପରେ ଅମନର ପୁରା ଫ୍ୟାମିଲି ବହୁତ ବଡ଼ ବଡ଼ ତାନ୍ତ୍ରିକକୁ ଡାକନ୍ତି, ଯେଉଁମାନେ ସେଇ ଦିଟା ଗଛକୁ କିଛି ଏମିତି ପୂଜା କରିକିନା ଏମିତି କେଦ କରନ୍ତି, ଏମିତି ବାନ୍ଧନ୍ତି ନା ଦି ଜଣ ପରସ୍ପର, ସେ ଦିଟା ସ୍ପିରିଟ୍, ସେ ବୁଢ଼ୀର ସ୍ପିରିଟ୍ ଆଉ ଅଞ୍ଜୁର ଆତ୍ମା, ଏ ଦି ଜଣ ପରସ୍ପର ମଧ୍ୟରେ ନା କିଛି ଝଗଡ଼ା ହେଇପାରିବେ, ନା କିଛି ବି ପ୍ରୋବ୍ଲେମ୍ କରିପାରିବେ ପରସ୍ପରର, କିମ୍ବା କେଉଁ ବି ମଣିଷର ବି ସେମାନେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବେନି। ସବୁଦିନ ପାଇଁ ସେ ଗଛରେ ସେମାନେ ବାନ୍ଧି ହେଇକି ରହିଯିବେ। ସେସବୁ ପାଇଁ ସେ ଗଛରେ କିଛି ତନ୍ତ୍ରବିଦ୍ୟା କରାହୁଏ, କିଛି ଧାଗା କିମ୍ବା କିଛି ପୂଜା ପାଠ କରିକିନା କିଛି ମନ୍ତ୍ର ଜାପ ଦ୍ୱାରା ସେଠି ଗୋଟେ କିଛି ରସି ବାନ୍ଧା ହୁଏ, କିଛି ତାବିଜ ବନ୍ଧା ହୁଏ, ଯାହାଦ୍ୱାରା ସିଏ ଆଜି ବି ସେ ଗଛରେ ସେମିତି ହିଁ ଅଛି। ଯେଉଁ ସମୟରେ ଏସବୁ ସବୁ କାମ କ୍ରିୟା ହେଉଥିଲା, ସେ ଗଛର ତନ୍ତ୍ରବିଦ୍ୟା ହେଉଥିଲା, ସେ ସମୟରେ ଲଭ୍ ବି ଆସିଥିଲା ଦେଖିବାକୁ, କାହିଁକିନା ତାର ବି କ୍ଲାସମେଟ୍ ଥିଲା। ସିଏ ବି ଗୋଟେ ଟାଇମ୍ରେ ଅଞ୍ଜୁକୁ ପସନ୍ଦ କରୁଥିଲା, କିନ୍ତୁ କେବେ କହିପାରିଲାନି। ତ ଲଭ୍କୁ ଯେତେବେଳେ ସେଠିର ତାନ୍ତ୍ରିକ ସବୁ ଦେଖନ୍ତି, ଲଭ୍କୁ ପ୍ରଥମେ ଯେଉଁ ତାନ୍ତ୍ରିକ ବାବା ଠିକ୍ କରିଥିଲା, କିଛି ତାନ୍ତ୍ରିକ ବାବା ଭିତରୁ ସିଏ ବି ସେଠି ଥିଲେ। ତ ସେ ତାନ୍ତ୍ରିକ ବାବା ଲଭ୍କୁ ଜଣାନ୍ତି କି ତତେ ଯେଉଁ ତାବିଜ ଦେଇଛି, ଭୁଲ କରିକି ବି ସେ ତାବିଜକୁ କେବେ ରାତି ସମୟରେ ଓହ୍ଲେଇବୁନୁ। ଦିନ ସମୟରେ ଯଦି ଓହ୍ଲଉଛୁ ତାହେଲେ କିଛି ସମୟ ପାଇଁ ଓହ୍ଲେଇ ପାରିବୁ, ଆଉ ଖାସ କରିକି କେଉଁ ମନ୍ଦିର ଭିତରେ କିମ୍ବା ନିଜର ଭଗବାନଙ୍କ ରୁମ୍ ଭିତରେ ଏମିତି ଜାଗାରେ ଓହ୍ଲେଇବୁ ଯେଉଁଠି ଏମିତି କିଛି ପ୍ୟାରାନର୍ମାଲ ଆକ୍ଟିଭିଟି କିମ୍ବା କିଛି ନେଗେଟିଭ୍ ଆକ୍ଟିଭିଟି ଯିଏ ଏଣ୍ଟର କରିପାରନ୍ତିନି। ନଚେତ୍ ଯଦି କିଛି ଏମିତି ଭୁଲ କରିଦେଉଛୁ ଯାହାଦ୍ୱାରା ସେ ସ୍ପିରିଟ୍, ଯେଉଁ ସ୍ପିରିଟ୍କୁ ଆମେ ଏ ଗଛରେ କେଦ କରିଛୁ, ଯଦି ସେ ଭୁଲରେ କେବେ ଫ୍ରି ହେଇଗଲା, ତାହେଲେ ସବୁଠୁ ପ୍ରଥମେ ସେ ତୋ ଦେହରେ ହିଁ ଏଣ୍ଟ୍ରି କରିବ, ଆଉ ତା ପରଠୁ ଆମେମାନେ ଚାହିଁକି ବି ତାକୁ ଅଲଗା କରିପାରିବୁନୁ। କଥାରେ ଅଛି, ଅଧିକାଂଶ ତାନ୍ତ୍ରିକ ବାବା ଜଣାନ୍ତି କି ଗୋଟେ ସ୍ପିରିଟ୍କୁ ଗୋଟେ ମଣିଷ ଦେହରୁ ଯଦି ତମେ ଜୋର ଜବରଦସ୍ତି ଅଲଗା କରିଦେଲ କିଛି ମନ୍ତ୍ର ଜାପ ଦ୍ୱାରା କିମ୍ବା ସେ ପିଲାକୁ କିଛି ତାବିଜ ଫାବିଜ କିଛି ବି କରିକି ଦେଇଦେଲ, ଯେତେବେଳେ ସେକେଣ୍ଡ ଟାଇମ୍ ସେ ପିଲା ସେ ତାବିଜକୁ କାଢ଼ିଦେଲା କିମ୍ବା ସେ ଏଣ୍ଟିଟି କିମ୍ବା ସେ ସ୍ପିରିଟ୍ ଯାହାକୁ ପ୍ରଥମେ ପଜେଷ୍ଟ କରିଥିଲା ତାକୁ ସେକେଣ୍ଡ ଟାଇମ୍ ଯଦି ପଜେଷ୍ଟ କରିଦେଉଛି, ତାହେଲେ ତା ତାକତର କିମ୍ବା ତା ଶକ୍ତିର ସୀମା ନଥାଏ, ବହୁତ ଅଧିକ ବଢ଼ିଯାଏ, ଯାହାଦ୍ୱାରା ତାନ୍ତ୍ରିକ କଣ୍ଟ୍ରୋଲ କରିପାରନ୍ତିନି। ସେଥିପାଇଁ ଅଧିକାଂଶ ତାନ୍ତ୍ରିକର ଏମିତି ହିଁ ଜୀବନ ଚାଲିଯାଏ। କିଛି ଲୋକ ଏମିତି ଅଛନ୍ତି ଯିଏ ତାନ୍ତ୍ରିକର କଥାକୁ ଇଗ୍ନୋର କରନ୍ତି କିମ୍ବା ଭୁଲରେ ତାଙ୍କର କଥାକୁ ଅଶୁଣା କରିଦିଅନ୍ତି, ଆଉ ଯାହାଦ୍ୱାରା ଯେଉଁ ସ୍ପିରିଟ୍ଠୁ ତାଙ୍କୁ ବଞ୍ଚେଇବା ପାଇଁ ସେ ତାବିଜ ବନ୍ଧା ହେଇଥିଲା, ସେ ସ୍ପିରିଟ୍ ପୁଣି ଥରେ ସେ ମଣିଷ ଦେହରେ ଏଣ୍ଟ୍ରି କରିକିନା ସେ ସବୁ କାମ କରିଦିଏ ଯାହା ସେ କରିବାକୁ ଚାହୁଁଥାଏ। ଏଇଟା ଥିଲା ଅମନ ଭାଇଙ୍କର ଗୋଟେ ଏମିତି ରିଏଲ୍ ଷ୍ଟୋରି, ଯାହାକୁ ଶୁଣିକିନା ମୋତେ ବି କେମିତି କେମିତି ଲାଗୁଥିଲା। ରାତି ସମୟରେ ତମ ପାଇଁ ବସିକି ଏ ଷ୍ଟୋରି ବନାଉଛି, ଡର ତ ମୋତେ ବି ଲାଗୁଛି। ମୋତେ ଆଶା ଅଛି ତମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଏମିତି ବହୁତ ସାରା ରିଏଲ୍ ଷ୍ଟୋରି ଆଜି ବି ଅଛି ଯେଉଁଟାକି ଆମଠୁ ଲୁଚିକିନା ଅଛି। କ'ଣ ହବ ଯଦି ସେମିତି ଷ୍ଟୋରି ଯେତେବେଳେ ଦୁନିଆ ସାମ୍ନାରେ ଆସିବ, ଲୋକଙ୍କ ସାମ୍ନାରେ ଆସିବ। ଆଜି ପାଇଁ ରହୁଛି, ଏତିକି ଥିଲା। ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଷ୍ଟୋରି ଭଲ ଲାଗିଥିବ ତ ଲାଇକ୍ କରିଦେବ। ଯଦି ନୋଟିଫିକେସନକୁ ଅଲ୍ରେ ସେଟ୍ କରିନ ତାହେଲେ ପ୍ଲିଜ୍ କରିଦିଅ। ଏତିକି ଥିଲା, ଧନ୍ୟବାଦ।